ଧରିକି ଗଦା କରିଦେଲେଣି। ହଁ, ଦେଖିଏ।
କେହି କମ ନାହାନ୍ତି ବି, ଶଳା ୟାକୁ ଜାକି ଦେଲେଣି ଏ ଚିଆଁଟାକୁ।
ବାବୁରେ, ପଳେଇଲା ବି। ବଡ଼ ମାଛଟେ ପାଇଯାଇଛନ୍ତି ନା କ'ଣ?
ହଁ।
ତ ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ବର୍ଷା ପୁରା ଢାଳୁଛି, ଲଘୁଚାପ କହୁଛନ୍ତି ହେଇଛି। ଆଉ ସେ ବର୍ଷା ଯୋଗୁରୁ ଛୁଆମାନେ କେହି ବି ସ୍କୁଲ ଯାଇପାରିଲେନି। ବନି ସ୍କୁଲ ଯାଇନି, ବାବୁନ ବି ଦେଖିପାରୁଥିବେ ବସିଛି।
କାଲି ବର୍ଷା ହବ, ତାପରେ ବର୍ଷା ହବ।
ଏଇ ଦେଖ। ଇଏ ଦେଖିପାରୁଥିବେ, ଘରେ ଦେଖିବା ପାଣି ଚାଲିଛି ଏ ପର୍ଯ୍ୟନ୍ତ। ଆଉ ମୋର ବି କାମ ସବୁ ସରିଲାଣି, କିନ୍ତୁ ରୋଷେଇ କରିବା ପାଇଁ ସଉଦାପତ୍ର ସେମିତି କିଛି ନାହିଁ। ଯାଉଛି ଏବେ ଦୋକାନ ଯିବି। ବାବୁନୁ, ଦୋକାନ ଯିବି। ଆଉ ତୋର କ'ଣ ଆସିବ? କିଛି ଆସିବନି। ମୁଁ ଯାଉ, ସବୁ ନେଇକି ଆସ, ତୁ ଏଇଠି ଘରେ ଥା। ବର୍ଷାଟା ହଉନି ନା, ସେଇଠି ରହ, ଘରୁ ଯେମିତି ବାହାରକୁ ନ ବାହାରୁ। କହିଲେ ମୁଁ ଯିବି ବାହାରକୁ ଟିକେ ବାହାରିବୁନୁ, ଗୁଡ଼ ହାତରେ ପାଣି ହବ, ଜର ଥଣ୍ଡା ହେଲେ ଦେଖିବୁ ଏଇ ଯୋଉ ପାଗଟା କଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଖାତା ବ୍ୟାଗ ସବୁ ନେଇକି ଯାଉଛି, ସଉଦା ନେଇକି ଆସେ। ଆସିନେ ରୋଷେଇବାସ। ସଉଦା ପତ୍ର ନ ଆଣିନେ ରୋଷେଇ କେମିତି କରିମି? ଯାହା ବି ହଉ ଆଣିବାକୁ ପଡ଼ିବ। ତ ଦୋକାନ ଖାତା ବ୍ୟାଗ ନେଇକି ଯାଉଛି, ଆଳୁ, ପିଆଜ, ତେଲ ସବୁ କିଛି ଆସିବ। ମୁଁ ଯାଏ ନେଇକି ଆସେ, ଆଉ ଆସିନେ ରୋଷେଇବାସ କରିମି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର କେତେବେଳେ ଆସିବେ, କ'ଣ କରିବେ, ତାଙ୍କୁ ଅନେଇନେ ତ କାମ ଚଳିବନି। ଚାଲନ୍ତୁ, ତାଙ୍କର ତ ମାଛ ସନ୍ଧାନରେ ଯାଇଛନ୍ତି। ମାଛ ଆଣିନେ ମାନେ ଆଇଁଷିଆ ଲୋକ ନା, ଖାଇବେ ଟିକେ। କି ଭରସା ହଉଛି କଣ, କମୁ ହିଁ ନାହିଁ ଟିକେ। ହଉ, ବନ୍ଦ କର। ତ ସାଙ୍ଗମାନେ, ମୁଁ ତ ଯାଇଥିଲି ଦୋକାନ, ଦୋକାନରୁ ନେଇକି ଆସିଲି। କ'ଣ ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ, ବେସନ ଆଣିଛି, କାହିଁକି ନା ବର୍ଷା ପ୍ରବଳ ଆଜି ହଉଛି, ମାନେ ଢାଳୁଛି ଢାଳୁଛି ଆଜି, ଆଉ ମାନେ ଟିକେ କମ୍ ହଉନି, କମିବନି ଆଜି ଲାଗୁଛି। ଏଇନେ 2-3 ଦିନ କହୁଛନ୍ତି କ'ଣ ଲଘୁଚାପ ଅଛି, ପ୍ରବଳ ବର୍ଷା ହଉଛି। ପାଗ ଭଲ ଦେଇଛି। ପକୁଡ଼ି ବହୁତ ଦିନ ହେଲା ଖାଇନ, ତ ସେଥିପାଇଁ ପକୁଡ଼ି କରିମି ବୋଲି ବେସନ ବି ନେଇକି ଆସିଛି ହେଲା। ଆଉ ଦେଖଉଛି ଆମର ତ ଦୋକାନ ଖାତା, ଠାକୁର ଧୂପ ସରିଯାଇଥିଲା, ଠାକୁର ଧୂପ ବି ନେଇକି ଆସିଛି। ରିଫାଇନ ତେଲ ଥିଲାନି, ଗୋଟେ ପକୁଡ଼ି ମକୁଡ଼ି ଛାଣିମୁ, ରିଫାଇନ ତେଲଟେ ବି ନେଇକି ଆସିଛି। ଆଉ ସୋରିଷ ତେଲ ଥିଲାନି ଘରେ ରୋଷେଇ କରିବା ପାଇଁ, ସୋରିଷ ତେଲଟେ ବି ନେଇକି ଆସିଲି।
ଏଇଟା ସୋରିଷ ତେଲ ବୋତଲ ପୁରେଇ ଦଉନ।
ହଁ, ପୁରେଇବି। ଆଉ ଇଏ ଦେଖିପାରୁଥିବେ ପିଆଜ, ଆଉ ରହିଲା ଆଳୁ ଲାଷ୍ଟ। ଏତିକି ଜିନିଷ ଆମର ଆସିଛି। ଆଉ କ'ଣ କରାହବ ଏ ବର୍ଷା ପାଗକୁ? ଯାହା ହଉ, ଆଡ଼ୁ ସାଡ଼ୁ ରାନ୍ଧିକି ଖାଇବା। ଆଜି କ'ଣ ରାନ୍ଧିବି ଭାବୁଛି, ସେଇ ସୋୟାବିନ ଆଳୁ ତରକାରୀ ହବ ଆଉ ନା କଣ?
ବଣି ଏଠି ସୋୟାବିନ୍ ଚୋରି କଲାଣି।
ବନି ତାର ସବୁ ସୋୟାବିନ କି ଖାଇଦବ।
ତୁ ସୋୟାବିନ୍ ଚୋରି କରୁଛୁ?
ଆଉ ଥିବ ନା ଇଏ କରିବ।
ଚୋରି କରୁଛୁ?
ହଁ, ଢାଳ ଲୁଣ।
ହଁ।
ଢାଳ। କେତେ ଚଗଲା ହଉଛି। ଏଇ ଏଗୁଡା କାଟି ପକଉଛୁ କାହିଁକି ବେ? ରସୁଣ ଗୁଡା କାଟି ପକଉଛି, ଏ ତ ଭଲ ଲାଭ କରୁଛି ମୋର। ଛଡଉଛି ନା କାଟୁଛୁ, ନଷ୍ଟ କରୁଛୁ।
ତା ମୁନଟା କାଟିବେନି?
ଆଉ ମୁନଟା କଣ, ତୁ ଆଗ ଆଡକୁ ମୂଳ ଆଡକୁ କାଟି ପକଉଛୁ ସବୁ।
ମୂଳ ଆଡୁ କାଟିନେ ତ ଚୁପା ଆଡ ଖାଇବେ।
ଦେଖିକି ଛଡା। ରିଫାଇନ, ଏଇଟା ରହିଲା ସୋରିଷ ତେଲ, ଦିଟା ବୋତଲ କରିଦେଲି।
ଗୋଟା
ହେଇଗଲା। ଦେଖି ଛଡା ଏଟା କେତେ ଲେଖା କାଟି ପକଉ ଦେଖିପାରୁଛୁ ନା? ମୁଁ ଦେଖେନି ସିଟି।
ମମି ତାର କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ମମି ତାର ଏଇଠି କ'ଣ ସୋୟାବିନ୍ ତରକାରୀ କଲାଣି ମମି।
ସୋୟାବିନ ଆଳୁ ପଡ଼ିକି ତରକାରୀ ହଉଛି ଆଉ।
ଭାତ ରୋଷେଇ ହେଇସାରିଲାଣି। ବାପା ଯାଇଛନ୍ତି ମାଛ ଧରତେ। କେତେ
ବାପା ଆଜି ଏତେ ମାଛ ଆଣିବ, ସକାଳୁ ଯାଇଛନ୍ତି, ଆସି ଦ୍ୱିପହରେ ହେଲାଣି। ଏତେ ମାଛ ଆଣିବେ ଯେ ଆଉ ଗାଁ ଭରି ଖାଇବେ, ଆମେ ଖାଇପାରିବାନି, ଗାଁ ଭରି ବଣ୍ଟା।
ତା ଦେହରେ କ'ଣ ଅଛି ସେଇ ତାଟିଆ ଯୋଉଟା ରାନ୍ଧିଛୁ?
ତେଲ ଗୁଡାକ ଅଛି।
ଓହୋ।
ଲୁ ମା, ୟା ଦେହରେ କେତେ ତେଲ ଅଛି ଲୋ?
ବହୁତ ତେଲ ଅଛି। ଆଉ ଏଠି ସୋୟାବିନ୍ ତାର ଭଜା ସରିଲାଣି। ତାର ହବ ଆଜି ତାହେଲେ ସୋୟାବିନ୍ ତରକାରୀ। ଆଜି ମମି ରାନ୍ଧୁଛି, ବାପା ଆଜି ରାନ୍ଧିବେନି, କାଲି ରାନ୍ଧିଥିଲେ।
ସେଇ ଯୋଉ ଆଳୁ ଏତାର ଫାଳେ ପିଆଜ ଅଛି ଟିକେ ର, ମୁଁ ଯାଉଛି।
ଦେଖିପାରୁଥିବେ ଆମର ହେଇଛି। ମୁଁ ଟିକେ ଖରକା ବୁଲେଇଦେବା ଦିଦି, ମୋ ଦେହରେ ପଡ଼ିଯିବ। ସୋୟାବିନ୍ ଚୁରି କଲାଣି ଏ ଚୁରଟା। ମୁଁ ତାର ଯାଇଛି, ଏଇଟା ପୋଡ଼ିଯିବ କୁଆଡ଼େ, ଏଇଥିପାଇଁ ମୁଁ ଟିକେ ହାତ ମାରିଦିଏ, ତୁମର ମୁହଁରେ କରିଦେମି। ଏଠି ରହିଛି ଆଳୁ ସବୁ ଦଳା ଦଳି ହେଇସାରିଲାଣି। ଏଠି ସେ ଚୁର ସୋୟାବିନ୍ ଚୁରି କରିକି ପଳେଇଲା। ବେ ନେ ନା ସୋୟାବିନ୍ କଣ ମାରିବ? ହଁ।
ଯେମିତି ସୋୟାବିନଟାକୁ ଖାଇଦଉଛି, ସେମିତି ଖାଲି ଆଳୁ ଝୋଳ ଖାଇବ। ଭେଦେଇଲା ବେଳୁ ସେ ଖାଉଛି। ଦିଟା ଖା, ଛଅଟା ଖା, ତୋର ଯାହା ଖାଉଛୁ ଖା, ଖାଲି ଆଳୁ ଝୋଳ ଖାଇବୁ। ପରିବା ପତ୍ର କିଛି ନାହିଁ। ମୁଁ ପରିବା ବାଲା କାହିଁ?
ଟିକେ ପିଆଜ ଖାଇବା। ମୁଁ ଗୋଟେ ଛୋଟିଆ ମାଛ କାଢିକି ଆଣିଥିଲି।
କୋଉଠି ଛୋଟିଆ ମାଛ ଆଣିଲୁ?
ଚେଙ୍ଗ।
ଚେଙ୍ଗ ମାଛ, ଚେଙ୍ଗ ମାଛ।
ଦେଖା ବି ହବନି।
ଦେଖିଆ ଲୋ ମାଲୋ।
ଦେଖିବା ପାଇଁ।
ଆଖି ପିଞ୍ଚା ମାଛ, ଆଖି ପିଞ୍ଚା ବେ।
ଏଠି ମାଛ ଧରିଲାଣି କ'ଣ ବାହାରେ ଭିତରେ। ମମି ତାର କାମ କଲାଣି, ରୋଷେଇ କାମ। ଚାଲ ସାଙ୍ଗ, ରହିଲି ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ।
ଭଗବାନ, ଛୁଆ ଦେଲା ସେଇ ମାଛଟା। ବର୍ଷା ଟିକେ ବୁଲେଇ ଆଣ, ବର୍ଷା ଦେଖିପାରୁଛ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା।
କାଉଁଳିଆ କରିଛି।
ବର୍ଷା ହଉଛି, ଟିକେ କାଉଁଳିଆ କରୁଛି, ବର୍ଷା କମିଗଲାଣି। ବାପା ତାଙ୍କର ଯାଇଛନ୍ତି। ଏଠି ପୁରାପୁରି କମି ସାରିଲାଣି ବର୍ଷା। ଏଠି ପୁରାପୁରି ଏଠି ଗାଈ ଗୋରୁ, ଏଠି ଷେଣ୍ଢ ଏବେ ସବୁ ଛାଡ଼ି ଦେଇଛନ୍ତି। କୁକୁର ତାର ଏଠି କ'ଣ କାମ କରୁଛି। ଏଠି ସବୁ ଶୁଖା ହେଇଛି ଲୁଗାପଟା। ଏଠି ସବୁ ନାହାନ୍ତି କି ବଣି ତାର ଏଠି ବଣି ତାର ଆସିକି।
ଏ କବାଟ ଆଉଛ ଦିଆ, ଗୁରୁ ବସିଯିବେ। ମେଘ ଛାଡ଼ିଗଲା। ଏ କ'ଣ ଯେ? ଆଁ, ଛତା ସେଇଠି ଥାଉ। ଆଁ, ନା କିଏ ନବ? ଦେଇଦେ ପାଣି ତ ଦେଇ।
ଆଉ ମେଞ୍ଚେ ଜୁକ ନଗେଇକି ଆଇଛ ନା ନାଇଁ?
ନା ହେ।
ସକାଳେ ତ ଦିଟା ମାଛ ନେଇକି ଆସିଲ, ମେଞ୍ଚେ ଜୁକ ଲଗେଇକି ଆଣିଛ ଯାଇଛ।
ଦିଟା।
କେତେ ମାଛ ହବ ସେ?
ଦିଟା।
କିଲେ ଖଣ୍ଡେ ହବ ନା?
ଭାଇ, ଟିକେ ଏଇଠି ବୁଲା ଯାଇଠି।
ହଁ, ମୁଁ ଅଉଟା ବୁଲି ମାନେ ଟଙ୍କା 200 ମାଛ ନହେଲେ ମୁଁ ଛାଡ଼ିଦେବି। ମୋ ନାଁ ବା ଆଇଁଷିଆ।
ଟିକେ ଦେଖେଇ ଦିଅ।
ହଁ।
କେତେ ମାଛ ଆଣିଛ କଣ? ତୁ କହୁଛି ଦିଟା ମାଛ, ଦିଟା।
କିଲେ ମାଛ ବକ୍ସ ହେଇଯିବ ନା? ହେଇଯିବ ନା?
ହବନି ନା, ସେ ରାତି ପର୍ଯ୍ୟନ୍ତ ପଡୁଛି।
ସିଏ ଆସି ମସଲା ବାଟନ ହେଲା ନା, ଭଲ ଲାଗିବ ନାହିଁ। ତମ ହାତ ବାଜିବନି, ଭଲ ଲାଗିବ।
ଏ ଏଟା କଣ ଏମିତି କଣ କରୁଥିଲୁ ଶୁକୁଲା ମୁକୁଲା?
ପକେଇବୁ ଟିକେ ପାଣି।
ନା, ପାଣି ଦେ ନା, ଥଣ୍ଡା ପାଣି ଦେ ନା, ସେ ଗରମ ପାଣି ଦଉନୁ।
କାଇଁ ଗରମ ପାଣି?
ଦେନି ଗୋଟେ ସୋୟାବିନ୍ ଦେନି, ପାଟିରେ ମାରି କେମିତି ଲାଗୁଛି ମୁଁ ଦେଖିକି କହିଦେବି।
ସିଏ ଆଉ ଗୋଟେ ଦେଖ ହାତ ବଢେଇଛି କେମିତି।
ନା।
ହେଲାନି ସୁବିଧା।
ନା, ଅଦା ଗନ୍ଧ ହଉଛି। ଲୁଣ ପକେଇବୁ।
ମମି କହୁଛି ଦିଟା।
ହଁ। ଧରାଳି ତ ଦିଟା। ଏଇ ଅଖାଟା ସିଧା କରିବି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛନ୍ତି ଆମର ସବୁ ଛାତ୍ରୀ ମାନେ। ଛାତ୍ରୀ ମାନେ ଏଇଠି ସବୁ ଅଛନ୍ତି। ମେହମାନ ଘର ଭିତରେ ଅଛନ୍ତି। ଛାତ୍ରୀ ଏଇଠି ଆଣ, ଏଇଠି ଆଣ, ବୁଲ ଏଇଠି। ଆରେ ଆରେ ଆରେ, ଏଇଠି କାଣ ଏଇଠି ଗୋଟେ ଦେଖା ହବନି।
ନା, ଏ କଳା ହେଇଗଲାଣି ପାଣି।
ମେଚେ କଷିକି ଆସିଛି ଗୋଟେ ବୁଢା, ଏଡିକି ବଡ କୋଉଟା ଆସିଛି ଗୋଟେ। ଏଇ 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 ମାଗୁର ଦେଖ, ମାଗୁର ଏଇ ସେ ଶୋଇଛି, ଶୋଇଛି ତାର, ସେ ଶୋଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମା ଛୁଆ ବସିଯାଇଛୁ ଖାଇବା ପାଇଁ। ସେ ଖାଇଲେନି, ରାଗିକି ପଳେଇଲେ ଝଗଡ଼ା ମଗଡ଼ା କରିକି। ସକାଳୁ ଖାଉନାହାନ୍ତି, ସକାଳୁ ଘରକୁ ଆସିନାହାନ୍ତି, ପାଣିରେ ନିର୍ଧୁମ ରହୁଛନ୍ତି।
କୋଉଠି ଗୋଟେ ଗୋଟେ ମାଛ ଆଣିବେ ବୋଲେ ସେଇଠି ପାଣିରେ ରହୁଛନ୍ତି। ସେଇ କଥା କହିଲା ବେଳକୁ ଝଗଡ଼ା ମାଡ଼।
ଜାଣନ୍ତି ଗୋଟା ଗୋଟା।
ତୁ କଣ ଦେଖିବୁ?
ଦେଖିପାରୁଥିବେ ସାଙ୍ଗମାନେ, ଝଗଡ଼ା କରିକି ଖାଇଲେନି ପିଇଲେନି ଯାଇଥିଲେ, କି ମାଛ ଧରିକି ନେଇକି ଆଇଛନ୍ତି ଦେଖିଆ। ଇରେ ବାପରେ!
ଜଣେ ମତେ କହିଲା ଏଇଠି।
କୋଉଠି ଲୋ ଆଣିଲେ?
ଏଇଠି ମତେ ଜଣେ କହିକି ଗଲା, ତ ବାପା ଏଇଠି ବୁଢା ବୁଢା ମାଛ ଧରିଲା।
ବୁଢା ବୁଢା।
କୋଉଠି ହେଲା?
ଆଁ?
କିଣି ଆଣିଲ।
ଧରିକି ଧରିକି।
ଏଟା କେତେ ହବ? ଅଧ କିଲୋ ହବ ନା?
ହଁ, ଅଧ କିଲୋ। ବର୍ଷା ପାଗକୁ ମାଛ ଧରିବା ପାଗ ଦେଇଛି ଏଁ?
ଜାଲ ବସି ଜାଗାରେ ବସି।
ଜାଗାରେ ବସେଇ ଦେଇଛ। ଗୋଟେ ପରେ ଗୋଟେ ପ୍ୟାଣ୍ଟ ଓଦା କରିଦଉଛ, ହଇରାଣ ହବ ଜାଣିପାରୁଛ ନା?
ଦେଖୁଛ ନା?
ଇସ୍।
କୋଉଠି ଏଟା? ରଖିଲି ବାବା, ମେଞ୍ଚା ହଜାର ଅଛନ୍ତି।
କୋଉଟା ବା 250 ଓଜନ ହବ।
ହଁ।
250 ଓଜନ ହବ।
ଧରି ଧରନି ଧରନି, ଦେଖିଆ ଛାଡ଼ିଦେଲା। ଓହୋ, ଛାଡ଼, ଉପରକୁ ଉଠାଅ ଟେକିକି।
ଏଇ ବା।
ନାଞ୍ଜ ଭଳିଆ।
ହଁ।
ଏଇ ଛାଡ଼ି ଦିଅନ୍ତୁ ଭିତରେ।
ମଝିରେ।
ଦେଖୁଛ ନା?
ହୁଁ।
ବାବା।
ଏ ବୁଢା କହୁନୁ ନା, ଆରେ ବିହନ ଅଛି ନା?
ଆଉ ବିହନ ନାହିଁ।
ହଁ।
ଆହୁରି ଅଛନ୍ତି।
ଆଜି ମାଛ କୋଉଠି ଧରୁଛ କୋଉଠି? ବାବୁନି ଚାଲି ଗୋଟେ ଟିକେ ଦେଖି ଆସିବ।
ମୁଁ ଯିବି।
ଜାଗାର ଜାଲ ବସିଛି।
ହଁ।
ପାଣିଟା କଡ଼େଇ ଦିଆ।
କେତେଟା ପ୍ୟାଣ୍ଟ ଉଦା ହେଲାଣି, ଗୋଟେ ମାଛ ଏଇ ଡେଇଁ ପଇଲା, ଏଇ ଡେଇଁ ପଡିଛି। ଇଏ ଆଇଁଷିଆ ତ ଯାହା ହଉଛି ଆଉ।
ଆରେ ମାଛ ଭାଇ, ତମେ
ସାଙ୍ଗମାନେ, ଆଜି ଆମର ବର୍ଷା ପାଗକୁ ମାଛ ପୁରା ଧରିକି ଗଦା କରିଦେଲେଣି। ହଁ, ଦେଖିଏ।
ମାନେ ପିସ୍ଟା ଦେଖ, ପିସ୍ଟା ମା ଆଜ୍ଞା 100 ଟଙ୍କା ଦେନେ ମୁଁ ଦେମିନି, 100 ଟଙ୍କା ଦେନେ ଦେମିନି ବା। ହଁ, ଯାହା ତା ପିସ୍ ନା କଣ? ପିସ୍ଟାକୁ ଦେଖେନ ତ, କଡ଼େଇର ଜାଗା ହବ ନା?
ଦିଟା ଗୋଟେ ଗୋଟେ ଆସୁଛି।
ଦିଟା କାହିଁ, କେହି ଛୋଟ ନୁହନ୍ତି।
ଗୋଟେ ଗୋଟେ 250 300 ଲେଖା ହେବେ ବୋଧେ, ନୁହଁ?
ମାଛ 1.5 କିଲୋ।
ଆଉ ଗୋଟେ ମାଗୁର ଅଛି।
ହଁ, ମାଗୁରଟା ନାହିଁ।
ମାଗୁର ଗୋଟେ ଅଛି ନା?
ଆଉ।
ହଁ, ଗଦା କରିଦେଲ ମାଛ ଧରିକି।
ଦେଖୁଛ ନା କେତେ ସାଇଜା ପିସ୍? ଏଇଟା ସବୁଠୁ ସିରିଆନା ପିସ୍ଟା।
ଦେଖିଆ।
ଏଇ।
ଇଏ ହେଲା ସମସ୍ତ ବାପା।
କେଡ଼ିକି ପିସ୍ଟା ଦେଖ, ମୋ ହାତଠୁ ବଡ଼।
ହଁ।
ଏ ତମ ଜୁତା ଭାଇଜି।
ହଁ, ଦେବିନି।
ତ ସାଙ୍ଗମାନେ ଆଜି
ଖାଇବୁ ଏଇଟାକୁ, ତତେ ଦେମି ଏଇଟାକୁ, ପୁରା ଗୋଟା ମସଲା ହବ ଇଏ।
ତା ଭିତରେ ବି ସନ୍ଦେହ।
ହଁ, ଦେଖ କଣ ହଉଛି।
ପେଟେ ପୁରା ଅଛି ପୁରା।
ପୁରା ପେଟ ଫୁଲ, ଇଏ ବି ପେଟ ଫୁଲ, ଇଏ ବି ପେଟ ଫୁଲ, କେହି କମ ନାହାନ୍ତି ବି।
ବିହନ
ଶହେ ୟାକୁ ଜାକି ଦେଲେଣି ବି ଏ ଚିଆଁଟାକୁ।
ଗଡି ସମସ୍ତେ ରଖନି, ମରିଯିବେ କଣ କହୁଥିଲି।
ଭାଇ, ସେ ଠିକ କଥା କହିଲୁ, ଗଡ଼ିଶ ଚେଞ୍ଜ କରିଦବା।
ହଁ, ସେ ମାଗୁର ଯୋଉ ତାର ଅଛି ସେଟା ଗଡ଼ିଶ।
ମାଗୁର ହାଣ୍ଡି କିନେ ଭାଇ, ସେ ମାଗୁର ହାଣ୍ଡି କିନେ।
ନା।
ନା, ମୁଁ ନାଳ ବାହାର କରିଦେଇଛି।
ହଁ, ମାଗୁର ହାଣ୍ଡି ଚେଞ୍ଜ କରିଦବା। ହଁ।
ଟର୍ଚଟା।
ବେ, ହାଣ୍ଡିଟା ଆଣିବି, ସେଇଠୁ ଅଛି।
ଲାଇନ୍ ବା ପଳେଇଛି। ଆରେ ଆରେ ଆରେ।
ଧବେ ପଳେଇବ।
ପଳେଇଲା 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 ବେ ବାବୁନ।
ହଁ, ସେଇଠି।
ଗୋଟେ ଦବ।
ବାବୁନ ପଳେଇଲା ବି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କୋଉ ଏବେ ବାଡ଼ି ଘର ସବୁ ଚରି ଯାଉଛନ୍ତି। କୋଉଠି କେମିତି ଧରିବେ ବାପ ଛୁଆ ବୁଦ୍ଧି ପାଉନାହାନ୍ତି। ହଁ, ଧର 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 ଧର, ଶୀଘ୍ର ଧର। ଦେଖାନ ଦେଖିଆ କେଡ଼େ ବଡ଼ଟେ। ତା ବାପା ହାତରୁ ଖସିଗଲା, ଇଏ ଧରି ପାରୁନାହାନ୍ତି ସେତିକି ବେଳୁ।
ନାଳ ଗୁଡା ନାଗିଯିବ ସାଙ୍ଗେ ସାଙ୍ଗେ ଟିକେ
ତା ଦେହରେ ପୁରେଇବ ନା କଣ? ସେ ଗୋଟେ ମାଛ ଧରିକି ଗୋଟେ ଫଟୋ ଉଠେ।
ଏଇଟା ଦେଢ ଚାଖଣ୍ଡ ଲମ୍ବା।
ହଁ।
ମରିଯିବ। ଏଇ ଦାନ୍ତଟା ଉପରେ ହଲୁଛି।
ଏଇଠି ଗୋଟେ ଚୂଳ ଉଳୁଛି ଏଇଠି।
ନା ବେ, ଏଇ ବୁଢିଆଣୀ ବସା ଉଡୁଥିବ। ଏଇ ଦାନ୍ତଟା ଉପାଡ଼ି ବୁଲେଇ ମୁଁ ତତେ ପଇସା ଦଉନି, ନହେଲେ ମୁଁ ତତେ
ତ ସାଙ୍ଗମାନେ, ଲାଷ୍ଟ ଥର ଯାଇଥିଲେ ରାତିରେ, କହିଲେ ଲାଷ୍ଟ ଦେଖିକି ପଳେଇ ଆସେ। ଏବେ ଖାଇ ପିଇକି ଶୋଇପଡ଼ିବି। ଏତିକି ବଡ଼ ମାଛଟେ ପାଇଯାଇଛନ୍ତି ନା କ'ଣ?
ଇଏ ଭାରି ମଜା ବନେଇବା। ଏଇଟା କି ମାଛ ଲୋ?
ଏଇଟା ଫଳି।
ଏଇଟା କୁହନ୍ତି ନା ଫଳି?
ଜାଲ ଯୋଉ ଅବିଜାଗିଆ ଜାଲ, ଯିଏ ବାଗିବ ସେ ଉଠିକି 2 କିଲୋ, 1.5 କିଲୋ, 3 କିଲୋ ମାଛ ଉଠିକି।
ବଡ ମାଛଟେ ସିନା ହେଇଥାନ୍ତା ୟାଠୁ।
କଣ କରିବ ସେ, ଯାହା ଯାହା ଆଇଲା ଶ୍ୱଶୁର।
ଏଇଟା ପିସ୍ ନୁହେଁ।
ଇଏ ବଞ୍ଚିନି।
ଏଟା ମରିଯାଇଛନ୍ତି।
ମରିଯାଇଛନ୍ତି।
ଫଳି ବଞ୍ଚି।
କଣ କରିବ ଆଉ, ସକାଳେ ସୂଚନା ନାସ୍ତି ଆଉ ବଞ୍ଚିଥାନ୍ତା ଯଦି ମୁଁ ତାକୁ ଛାଡ଼ନ୍ତିନି। ଏ ବଞ୍ଚିବନି, ପାଖ ପାଖ ହଉଛି ସିନା।
ମରିଯିବ। ଥାଉ, ସେଗୁଡ଼ା କାଟନା, ଖାଲି ପିସ୍ ପିସ୍ ହଁ, ସେଗୁଡ଼ା।
ଏ ଭାରି କଣ୍ଟା।
କଣ୍ଟା ଏଇଟା ଇଏ ସମୁଦ୍ର ମାଛ ନା ଆମର ଏ ଦେଶୀ ମାଛ? ଏଗୁଡ଼ା ନଈ ମାଛ କେମିତି ଚାଲି ଆସିଛି ଆଉ।
ଇଏ ନଈ ମାଛ।
ଆହୁରି ଅଛନ୍ତି ତା ଭିତରେ।
ସୁକୁ ଟିକେ ସେଇ ପଇସାର ସେ ଯୋଉ ଜାଲ।
ଜାଲ ପଇସା ଉଠିଗଲା।
ଜାଲ ପଇସା ଉଠୁନି, ଆଉ କଣ ଅଛି ନା? ଏ କଣ ଏ ବର୍ଷା ଜାଲ ନା କଣ? ମୁଁ ଏ ବର୍ଷ ଜାଲ ଆଣିଛି ନା କଣ? ଯେତିକି ଆଜି ଧରା ହେଲା ହେଲା, ଫେର ଯଦି କାଲି ମେଘ ହେଲା ଫେର ଧରିବି।
ମାଲଦାରୀ ପାଟି ଅଛି, ଗୋଟେ ଅଛି।
ଯାହା ବି ଦି ଚାରିଟା ଧରା ପଡିବ।
ଇଏ ଶାଢୀଟା ଉଦା କିଏ କଲା?
ମୁଁ ଜାଣିନି।
ହଁ, ଭଲ ଶାଢୀଟା କେମିତି ଉଦା ହେଲା? କଣ ଏଠି ବର୍ଷା ପଡୁଛି ନା?
ବର୍ଷା ପଡୁଥିବ।
ହଁ ଲୋ, ସେଠି ବର୍ଷା ପଡୁଛି।
କଣ କେମିତି ଉଦା ହେଇଯାଉଛି?
ଚାର୍ଜ କେମିତି କଲୁ?
DJ light, DJ light, DJ light.
ମୋର ଆଳୁ ଦଳି
ସାଙ୍ଗମାନେ।
ଆଳୁ ଆମ୍ବୁଲ ଦଳି ଦଉନୁ।
ଦେଖୁଛି ମେକାନିକ ଜିନିଷ।
ସେ ତାଟିଆ ଗୁଡା ଦିଅନି, ସବୁ ନେଇଯାଇଛନ୍ତି। କୋଉଠୁ ଆଣିଲୁ ଦେଖିଆ? ଦେଖିଆ ଦେ ଟିକେ।
ନେ, ସବୁ ଧୋଇକି ଆଣେ।
ଆଖି ପକା ନା ଲେଜର।
ଲେଜର ଲାଇଟ୍ ନା ଆହୁରି କିଛି? ଏଥିରେ କଣ ସବୁ ନାଲି କଲର ଲଗେଇ ଦେଇଛି, କହୁଛି ଲେଜର ଲାଇଟ୍। ଏଇନା ସବୁ ଲେଜର ଲାଇଟ୍।
ଆଉ ଗୋଟେ ବୋତଲ ପାଣି ବି ଚାଲିବ।
ହୁଁ।
ଦେଖୁନ ତମେ ଟିକେ ଧରି।
ମୁଁ ଧରିବିନି, ଥାଉ।
ଟିକେ ଧରି।
ଧରି ଦେଖ।
ନା, ମୁଁ ଧରିବିନି।
ହେଇଠି ମାଛ ଅଛନ୍ତି।
ଦେ ଦେ, ପାଣି ଦେ, ମୋ ହାତରେ ଦେ।
ବନ୍ଦ କରିଦେଇ ରଖିବା ଭାଇମାନେ ମାଧନ। ଏବେ ବେପାର ବନ୍ଦ ବନ୍ଦ।
ଚାର ମୋବାଇଲ ଚାର୍ଜର ପୁରା।
ଉଠିମି ଆଉ ମୁଁ କଣ ବସିକି ରହୁଛି?
କଣ ଉଠିନି?
ମୁହଁ ଧୋଇ ହେଇ।
ଏବେ ଯୋଉ ବାବା ଯୋଉ ଯାଇଥିଲ, କିଛି ପାଇଲ ନା?
ନା।
ନା, ଏବେ କିଛି ପାଇନି।
ଆଇଲା ଆମ ବିଲେଇ।
ଏଇଥର କେମିତି ଖାଲି ହାତରେ ଫେରି ଆଇଲେ?
ଆଉ ସେ ଯୋଉ ଥର ଯାଇଛନ୍ତି
ସବୁଥର ନେଇକି ଆଇଛନ୍ତି।
ଆମ ବିଲେଇ ମୁଇଁ ଆଇଲା।
ବର୍ଷାଟା ହଉଥାନ୍ତା।
ବର୍ଷା ହଉଥିଲେ ନାଗିଥାନ୍ତା।
ହୁଁ।
ମୋ ନାତିକୁ ଦେଖେ, ଆମ ନାତି।
ତ ନାତି।
ହଁ, ଆମ ନାତି ଏଠି ଶୋଇଛି।
ହୁଁ।
ମାଛି ନେଇ ଆସିବୁ।
ଆଉ ଅଳ୍ପ ତରକାରୀ ଦେ, ଏତେ ତରକାରୀ ଦଉଛି କିଏ ଖାଇବ?
ଏଇ ଛୁଆ ଖାଇଦେବେ, ନ ଖାଇଲେ।